ସମସ୍ତଙ୍କୁ, ମୁଁ ଅମୃତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ଅଛି। ତ ଆମେ ଆଜି କୁଆଡ଼େ ବାହାରକୁ ବୁଲିବାକୁ ଯାଉଛୁ। ଆକ୍ଚୁଆଲି କେଉଁଠି?
ଆମେ ଭୁବନେଶ୍ୱର ଯାଉଛୁ।
ଆଚ୍ଛା, ଭୁବନେଶ୍ୱର ଯାଉଛନ୍ତି। ମୁଁ ବି ଭଲସେ ଜାଣିନି ଆମେ କୁଆଡ଼େ ଯାଉଛୁ। ତ ଏବେ ଆମେ ଜଳଖିଆ ପାଇଁ ସେମାନେ ସେଠି ୱେଟ୍ କରିଛନ୍ତି। ମୁଁ କହିଲି ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦିଏ। ତ ଆମେ ଦୁଇ ଜଣ ଏଇଠି ବସିଛୁ। ମୁଁ ଯାଉଛି ସେଠିକି, ସେମାନେ କ'ଣ ଖାଉଛନ୍ତି ଦେଖିବି ଆପଣମାନଙ୍କୁ। ତାପରେ ଯୁଆଡ଼େ ଯିବୁ ଯାଇକି ସେଠି ଦେଖିକି କଥାବାର୍ତ୍ତା ହେଲା। ଚାଲ। ବସ୍। କ'ଣ ପାଇଁ ଅପେକ୍ଷା କରିଛ ଏଠି?
ଖାଇବା।
ଖାଇବାକୁ ଯାଉଛ?
ସ୍ପଞ୍ଜ ଦୋସା।
ଦେଖିଲେ ଭାଇ, ଆପଣ
ଏଇ ଲୋକଟା।
ଏଇ ଲୋକଟା ଏବେ ନୂଆ ମେହମାନ ଆମ ଘରକୁ ଆସିଛନ୍ତି।
ଆମ ଡ୍ରାଇଭର ଆମକୁ ଲେଟ୍ କରିଦେଇଛନ୍ତି, 11ଟା ବେଳକୁ ଚକୁଳି ଖୋଉଛନ୍ତି।
ମତେ ଗୁଟକା ଦବା କଥା ପ୍ରମିସ୍ କରିଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି। ଜଳଖିଆ ଆଣିକି ଦେବେ ବୋଲି ଠିଆ କରିଛନ୍ତି, କ'ଣ କରୁଛନ୍ତି ମତେ ମୋର ଡାଉଟ୍ ଅଛି ହେଲା।
ଡ୍ରାଇଭର ନେଇକି ଆଉଛନ୍ତି, ଆମ କଥାରୁ କିଛି ମିଳୁନି।
ଖାଇବାଟା ଖାଇକି କୁହନ୍ତୁ କେମିତି ହେଇଛି ଟେଷ୍ଟ।
ଆମେ ବନେଇନୁ ଦୋକାନ।
ଚକୁଳି ଆଣେ ତରକାରୀ।
ଖାଇକି ଟେଷ୍ଟ କରିକି କହୁଛି ଅବିକା କେମିତି ହେଇଛି। ସରି।
ଡ୍ରାମା ଶିଖିବ ଛୁଆ, କଣ ଡ୍ରାମା କରୁଛନ୍ତି? ନାଇଁ, ଗରମ ଗରମ ଲାଗୁଛି, ବଢିଆ ଲାଗୁଛି। ଆଉ ଯୋଉ ପାପା କହୁଛନ୍ତି ଦେଖ।
ଏଇଠି ପାପା ଛୁଆକୁ ଖୋଉଛନ୍ତି। ତାଙ୍କୁ ମିଳିନି ଏପର୍ଯ୍ୟନ୍ତ। ତମକୁ ମିଳିନି ବୋଧେ? ତମକୁ ଦିଆଯାଇନି ଖାଇବା।
ଭାଇନାଙ୍କର ଅଧିକା ଅଏଲ ପକେଇକି କରାହଉଛି।
ସ୍ପେଶାଲ। ହଉ, ହବନି, ସରିବନି ଆଜି। ମୁଁ ଖାଇକି ମୋର ସରିଗଲା।
ଆମେ ଖାଇବା ପିଇବା ଲୋକ ତ।
ତମେ ଚାଖିଛ।
ଆମେ ଖାଇବା ପିଇବା।
ହାତେ ଫିତେ ଘରକେ ଆଦମି।
ଇଏ ସୁପୁ।
ଆମର ତ ଗୋଟେ ଗୁଟକା ହେଲେ ଆମେ ଦିନ ସରି।
ଆସି ପହଞ୍ଚିଯାଇଛୁ। ଏଇଟା ହେଉଛି କ'ଣ, ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଏଲିଫ୍ୟାଣ୍ଟ ସଫାରି। ତ ଏବେ ଆମେ ତା ଭିତରକୁ ଯିବୁ। ଭିତରଟା ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବାହାରୁ ଦେଖୁଛି ଆପଣଙ୍କୁ। ଏଥିରେ ଆମର ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ହଁ, ଏଣ୍ଟ୍ରିଟା ହେଲା।
ଦିଟା ଏଲିଫେଣ୍ଟ, ମଝିରେ ବେବି।
ବେବି ଅଛି, ବେବି ଏଲିଫ୍ୟାଣ୍ଟ।
ଆମେ ଓଲଟା, ମୁଁ ଏଲିଫେଣ୍ଟ, ମୋ ବେବି ମାନେ କଣ?
ଦେଖ, ଛୋଟ ମିନି ଏଲିଫେଣ୍ଟକୁ ଦେଖ।
ଆରେ, ମିନି ଏଲିଫେଣ୍ଟ।
ସାଇଡ୍ ସାଇଡ୍ ହୁଅ।
କେତେ କଣ ଲାଗୁଛି?
ଚାଲନ୍ତୁ, କୁଆଡ଼େ ଯାଉଛ?
ହାତୀ ପାଖକୁ, ହାତୀ ପାଖକୁ। ମତେ ଛାଡ଼ି ଦେଇ ଆସିବେ, ମତେ ଛାଡ଼ି। ମୁଁ ଏଲିଫେଣ୍ଟ ହଜି ଯାଇଥିଲି ନା, ମତେ ଛାଡ଼ିବାକୁ ଆଇଛନ୍ତି।
ଆ ଭିତରେ ବହୁତ ଡରାବନା ଜିନିଷ, ଜନ୍ତୁ ଅଛନ୍ତି। ଆଉ ଆମ ପାଇଁ କିନ୍ତୁ ସମାନ। ଭିତରେ ଯୋଉ ଡରାବନା, ଆମ ଘର ଭିତରେ ବି ସେଇ ଡରାବନା।
ଖାଉଛି ଖାଉଛି ଖାଉଛି।
ତାକୁ ସବୁ ଇଏ କରୁଛନ୍ତି, ବନ୍ଦୀ କରୁଛନ୍ତି। ଇଏ
ଆଉ ଏଇଆକୁ ଦେଖ।
ଆମେ ଓହ୍ଲେଇବା।
ହାତୀ ଦେଖି।
ଭିଡିଓ।
ଆରେ ମା, ମୁଁ ନିଜେ ଓହ୍ଲେଇଲି।
Very good.
କିଏ ମତେ ଧରି ନାହାନ୍ତି।
ଏଲିଫ୍ୟାଣ୍ଟ। ଦେଖ, ତାକୁ ବନ୍ଧା ଯାଇଛି। ଦାନ୍ତ ଭଙ୍ଗା ହେଇଯାଇଛି ନା କଣ ଦାନ୍ତ?
ଏଠି ତ ବନ୍ଧା ହେଇଯାଉଛି।
ଏଇଆକୁ ଆମେ ଦେଖିବାକୁ ଏତେ ସମୟ ହେଲା, ଗାଡ଼ିରେ ବସି ବସିକି ଆସିଲୁ।
ଅଛନ୍ତି, କାହିଁ ଭିତରୁ ବୋଧେ ରହିଯାଇଛନ୍ତି।
ନାଇଁ, ଓପନ ହାତୀ ଥିଲା।
ରାସ୍ତା ସାରା ଯୋଉ ଯାଉ ସେ ବୁଲୁ ଏମିତିଆ ମାରିଦେଇଛି।
ଏକଦମ ଠିକ କଥା।
ସେ ରାଗିକି ମାରୁଛି ନା?
ମତେ ଦେଖିବାକୁ ଆଇଛ, ପାଲା କରୁଛ।
ମତେ ବାନ୍ଧିକି ରଖିଛନ୍ତି ଏଠି।
ସେ କହିବ ମୁଁ ବନ୍ଧା।
ସେ ଖୋଜୁଛି ନା?
ତା ପାଖକୁ ରିଭର୍ସ।
ନାଇଁ, ସେ ରାଗିକି ମାରିବ ଲୋ ମା।
ହାତରେ ପକେଇ ଭାଇନା ପକେଇ।
ନା, ଏ ରାଗି ପୁଣି ମାରିବ।
ଦେ, ଆଉ କ'ଣ ଅଛି ଯଦି ଫିଙ୍ଗେ, ଆମେ ଗୋଟେ କରୁ। ପହଞ୍ଚିଗଲୁ ଆମେ ଫାଇନାଲି ଆସି। ଯୋଉଠି ଯାଇଥିଲେ ସେଇଠି ମଙ୍କିଟା ଭାଇ।
ଏଇଠି ଦେଖି ଦେଇଥାନ୍ତୁ ଆସିବ, ଆମେ ଏଇଠି ଦେଖିଥିଲୁ।
ତମେ ଏଠି ଦେଖିଥିଲ କି ଆଉ କୁଆଡ଼େ ଦେଖିବାକୁ ଯାଇଥିଲ? ମୋର
ଦାନ୍ତ ଭାଙ୍ଗିଲେ ଆଉ ଥରେ ହେଇଛି।
ଦାନ୍ତ କାଟା ହେଇଛି, ତାର ହେଇଛି ଦାନ୍ତ ନୂଆ।
ଭିତରେ ଆଙ୍କର ବ୍ରେନ୍।
ଆଉ ଥରେ ହେଲୁ ପିଉ। ଠିକ ଛୋଟ ଏଲିଫାଣ୍ଟ। ଏବେ ଆମେ ଫେରୁଛୁ କୋଉଠିକି? ଏବେ କୋଉଠିକି ଯିବା? ଝୁମକା ଡେରାସ।
ମେନ୍ ଗେଟ୍ ପାଖକୁ ଯିବା, ସେଠି ଅଛି କିଛି ଗୋଟେ ଆକ୍ଟିଭିଟି, ତାକୁ ଦେଖିବା। ସେଠି ଆହୁରି ଦିଟା ଏଲିଫେଣ୍ଟ ଅଛନ୍ତି ବନ୍ଧା ହେଇକି।
ହୁଁ, ତାକୁ ଦେଖି ସାରିଲା ପରେ?
ଦେଖି ସାରିଲା ପରେ ଝୁମକା ଡେରାସ ଯିବା।
ଝୁମକା ଡେରାସ ଯିବା ନାଇଁ? ଏବେ ଯିବା ପୁଣି ଗାଡ଼ିରେ, ଚାଲ ବସିବା। ବହୁତ ମାନେ ଲଙ୍ଗ ରାସ୍ତା, ବହୁତ ଡିଷ୍ଟାନ୍ସ ନୁହେଁ କି? କେତେ ସମୟ ଆମେ ବସିକି ଆସିଲେ? ନିହାତି ଅଧଘଣ୍ଟା ପରେ ହେଇଗଲା ନାଇଁ? ଚାଲ ଆମେ ବସିବା।
ଯାଅ ପଶ।
ବାବା, ତମେ ଏଇଠି ବସ।
ଇଏ ହଉଛି, ଭିଡ଼ିଓ ହଉଛି।
କରିନଥିଲ ନା?
ମୁଁ କିଛି କରିନି, ମୁଁ ଖାଲି ଧରିଛି ଖାଲି।
ଧରିଛ ମାନେ କାହାକୁ ଦେଖେଇବା ଦରକାର କି ନାହିଁ ତମର?
ଜ୍ୟାକେଟ୍ ପିନ୍ଧନ୍ତୁ, ଜ୍ୟାକେଟ୍।
ଲାଇଫ୍ ଜ୍ୟାକେଟ୍ ପିନ୍ଧ।
ସାର୍ ଆସନ୍ତୁ।
ହଁ, ଭିଡ଼ିଓଟା କରୁଛି।
ମତେ ବି ଦିଅ ନା।
ଚାଲ, ପିନ୍ଧ ତମେ ସବୁ ଲାଇଫ୍ ଜ୍ୟାକେଟ୍, ଆମର କିଛି ଦରକାର
ଧନ, ମଜା ଆସୁଛି? ବହୁତ ମଜା ଆସୁଛି। ତମ ଜ୍ୟାକେଟ୍ ପିନ୍ଧ ବାବା, ପିନ୍ଧ ପିନ୍ଧ ପିନ୍ଧ। ହଁ, ଭେରି ଗୁଡ୍। ଓଲଟା ଓଲଟା ସିଧା କରି ପିନ୍ଧ। ହଁ, ଗୁଡ୍ ଗୁଡ୍।
ଇଏ ଦିଅ, ଏ ଯୋଉ
ଆମ ସାଙ୍ଗରେ ଗୋଟେ
ମୁଁ ଗୋଟେ ଖାଇଛି ସତରେ, ପିନ୍ଧିବ ସିଏ।
ବୋଟରେ ବସିଲେ ଜ୍ୟାକେଟ୍ ପିନ୍ଧିବ।
ଆସୁଛି। ହୁଁ, ଦିଅ ଦିଅ।
ସରିଗଲା, ଆମେ ଭଲ ବୋଟିଂ ଏନ୍ଜୟ କଲୁ। ଆମେ ତିନି ଚାରି ଥର ସଲମାନ ଖାନ ଭଳିଆ ବୁ ବୁ କରିଲୁ। ଆଉ ଆମର ଆକ୍ଚୁଆଲ ସଲମାନ ଖାନ ଏଠି ଅଛନ୍ତି।
ବଡି ଦେଖି ମୋ ସହିତ ମୋ ପତିଦେବ। ତ ଆଙ୍କ ସହିତ ଭିଡ଼ିଓ ମୁଁ କେବେ ବନେଇ ନଥିଲି। ଆକ୍ଚୁଆଲି ଆଙ୍କ ଆସିବାଟା, ୱେଲକମ୍ଟାକୁ ବି ମୁଁ ବନେଇ ନଥାନ୍ତି ଭିଡ଼ିଓ, କିନ୍ତୁ ଯେହେତୁ କରୋନା ଟାଇମ୍, ଆମେ ଆସିଲେ ବି କିଛି ନାହିଁ, ସେ 3 ଦିନ କ୍ୱାରେଣ୍ଟାଇନ୍ରେ ରହିଲେ, ତ ସେଥିଲାଗି welcome କିଛି ବି ବନେଇଲିନି। ତ ତାଙ୍କର ମୋର ଆଜି ବୁଲିବାକୁ ଫାର୍ଷ୍ଟ ଟାଇମ୍ ଆସିଛୁ, ବୋଧେ ୱାନ୍ ଇୟର୍ ପରେ ଆସିଛୁ। ତ
ବାସ୍ କର।
ଖାଦ୍ୟ ଆସି ପହଞ୍ଚିଗଲା, ବଣ୍ଟା ଷ୍ଟାର୍ଟ କର। କ'ଣ ଆସିଛି ଏଇଟା? ଯେଉଁ ତଡ଼କା, ଚଣା ମସଲା, ଚିଲି ମସରୁମ୍, ସେଟା ବି ତଡ଼କା। ଏଇଟା ଚିକେନ ଗୋଡ଼।
Chicken leg.
Leg piece.
ଗୋଡ଼, ଲେଗ୍ ପିସ୍ ନା, ଏଇଟା ଗୋଡ଼। ଆଉ ପିଆଜ ଜଙ୍ଘ ତାର, ଯାହା ଭାବିପାରିବ।
ନାକ ନାକ।
ଚାଲ, ଏବେ ସବୁ ଖାଇବା ଷ୍ଟାର୍ଟ କର। ଜଣକୁ କାହାକୁ ଗୋଟେ ପ୍ଲେଟ୍ ଦେଇ।
ଭାଇନା ଖାଇନା?
ଆଉ ଭାଇନା ଟିକେ ଭଲ କି କରିବେ। ହୁଁ, ଭଲ ଅଛି। ଆଚ୍ଛା, ହଉ, ଆଉ କ'ଣ କହିବ ଆସିବା କଥା, କ'ଣ କହିବ ଏଠିକି?
ନା, ମିଛ ଖାଲି।
ବଢ଼ିଆ ହେଇଛି। ଭାଇନା ନ କହି ଷ୍ଟାର୍ଟ।
କଣ ରୁଟି ଦେଖେଇ ଦଉଛ ଖାଲି?
ଖାଇସାରିଲି।
ଅତିରଞ୍ଜିତ କରିକି ସେ କହିବ।
ନା, ରିଅଲି ବଢ଼ିଆ।
ଗୋଡ଼ ଗୋଡ଼ ହାତ ଗୋଡ଼ ହାତ।
ବହୁତ ହି ବଢ଼ିଆ ହେଇଛି, ଏଠିକି ଆସିକି ଖାଇବେ।
ତମେ ସବୁ ଯେମିତି
ରୁମାଲ ରୁଟି।
ହଁ, ସ୍ପେଶାଲିଟି ରୁମାଲ ରୁଟି।
ସ୍ପେଶାଲ ରୁମାଲ ରୁଟି ଆଉ ଚିଲି।
ଚିଲି ମସରୁମ୍।
ଭଲ, ବଢ଼ିଆ, ଭଲ।
ଭଲ ସେଇଟା। ହଉ, ହେଲା।
ଏଇଟା ହଉଛି ଚଣା ମସଲା।
ହଁ, ଏଇଟା ମୋର ପ୍ଲେଟ୍। ଆଚ୍ଛା।
ଏଇଟା ମୋର ଆମର ଚଣା ମସଲା। ଏଇଟା ତ ତଡ଼କା।
ତଡ଼କା।
ଫାଷ୍ଟ କାକୁଡ଼ି ମୁଁ ସରେଇ ସାରିଲି।
କାହା ପାଇଁ ବି ରଖୁନି, ଏକା ଖାଇଦେଇଛି। ହଁ, ସେ ନେବ ଟିକେ।
ଲାଗୁଛି।
ତମ ଚିକେନ ଗୋଡ଼ କେମିତି ହେଇଛି ଧନ?
ତାକୁ ଲାଗୁଛି ଭଲ ଭଲ ନାହିଁ ଆଉ।
ତାକୁ ସବୁ ଟେଷ୍ଟ ଲାଗୁଛି। ଚାଲ ଚାଲ, ଖାଇସାରି କଥାବାର୍ତ୍ତା ଚାଲ। ଖାଇବା ସରିଲା। ଏ ଦୁଇଟା କ'ଣ ଖାଉଛ ତମେ ଦି ଜଣ? ଏଇ।
ରାବିଡ଼ି।
ଖାଇବା କେମିତି ହେଇଥିଲା?
ଏଇଠି ପଡ଼ିଛି।
କଣ୍ଟା ପଡ଼ିଛି, ଦେଖା, ଟେକ୍ ସେ କଣ୍ଟାଟାକୁ। ହଁ, ଧଣିଆ ଆଜି ଖାଇଦେଇଛି କଣ୍ଟା ଆଉ।
ମୁଁ କହିଲି ଖାଇବା ସଇଲା, ବୁଲିବା ସଇଲା, ସବୁ ସଇଲା, କିନ୍ତୁ ଏ ଭିଡ଼ିଓ ସରିଗଲା।
ଭିଡ଼ିଓ ନାଇଁ, ଭିଡ଼ିଓଟା ସରିଗଲେ ୟୁଟ୍ୟୁବରେ କେମିତି ଦେଖିବ? ଏ ଗୋଟେ ମେମୋରି କେମିତି ହେବ?
ଏଇଟା ସବୁଦିନ ପାଇଁ ରହିବ ନା।
ହଁ।
ଆମେ ତ ଯାଇକି ପଳେଇ ଆସିଲେ, ଖାଇ ପିଇ ଦେଲେ।
ଆଉ ଜଣେ ଭିଡ଼ିଓରେ ଆସିଲେ ତାଙ୍କ TRP କମିଯିବ ବୋଲି ଆସୁନାହାନ୍ତି। ତମ ପଛ ଦେଖାଯାଉଛି।
ଡେରାସ ବୁଲି ସାରିଲୁଣି, ଏବେ ଯିବା ଟାଇମ୍ ହେଇଗଲାଣି। ତ ଦେଖିଛନ୍ତି, ସନ୍ଧ୍ୟା ହେଇଗଲାଣି, ଶୁଭିବ। ସମସ୍ତେ ଆଗକୁ ପଳେଇଲେଣି, ପିଲାମାନେ ଆଗକୁ ସବୁ ପଳେଇଛନ୍ତି। ତ ଆପଣମାନେ ନିହାତି ଭାବରେ ଜାଗାକୁ ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ବୋଟିଂକୁ ନିହାତି ଭାବରେ ଯିବେ। ଆଣ୍ଡ ତ ମେନ୍ ହେଲା ବୋଟିଂଟା। ତ ଆସିକି ଏଠି ବୋଟିଂ ନ କଲେ କିଛି ନାହିଁ। ବୋଟିଂ ଯିବେ, ସନସେଟ୍ ପଏଣ୍ଟ ଏଠି ଯେଉଁ ଅଛି, ସେଠି ଯାଇକି ଫଟୋ ଉଠେଇବେ। ବହୁତ ହି ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବିନି, କାହିଁକିନା ଆମେ ଆହୁରି ଅଛି, ମାର୍କେଟିଂ କରିବାର ଅଛି ବହୁତ ଜାଗାରେ। ତ ସେଗୁଡ଼ା ବି ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇବି, ନହେଲେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ରାତିର ଡିନର୍ ବି କରିକି ଯିବାର ଅଛି ପ୍ଲାନିଂ, ତ ସେଇଟା ବି କରିକି ଯିବୁ। ତ ଚାଲନ୍ତୁ, ଆମେ ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚି ଯାଇଛୁ। ଟିକେ ଅଳ୍ପ କିଛି କିଣାକିଣି କରିବାର ଅଛି, କିଣି ସାରିକି ତାପରେ ଯିବୁ। ଯାଇକି ତ କହୁଥିଲି ନାଇଁ ବାବା, ଆଜି 99 ଟାଇମ୍ ହେବନି, 8ଟା ହେଲେ ବନ୍ଦ ହେଇଯିବ ସବୁ। ତ ଆମେ ଏଇଠି ଜଷ୍ଟ ଟିକେ କିଛି ଗାଡ଼ି କିଣିବାର ଅଛି, କିଣାକିଣି କରିକି ଆମେ ପଳେଇବୁ। ତ ଯାଇକି ହୋଟେଲରେ ଖାଇଦେଇକି ଆମେ ପଳେଇବୁ ଘରକୁ। ଦେଖ, ଆସନ୍ତୁ। ଏ ପାପା, ଆଜି ଆମେ କ'ଣ କିଣିବାକୁ କିଣିଦେବା କ'ଣ କୁହ? ମା ଟିକେ କୁହ, କ'ଣ ନା କ'ଣ କିଣିଦେବା? କ'ଣ ଏଇଟା? ଦୟାଲ। ଦୟାଲରେ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠି ଏବେ ଆମର ଡିନରଟା ହେବ। ନା ନା ନା, ତମେ କ'ଣ ଖାଇବ? ତମେ କ'ଣଟା ଖାଇବ?
ମୁଁ ଜାଣିନି କ'ଣ ଖାଇବି।
ଦେଖିଲେ ଖାଇବ। ହଉ, ତ ଚାଲନ୍ତୁ ତା ଭିତରେ। ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ତ ଏବେ ଟାଇମ୍ 10ଟା 35 ହେଇଛି। ତ ରାତି 10ଟା 35 ହେଇଛି। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ନିହାତି ଭାବରେ ଦେଖିବେ। ଭଲ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆପଣ ନିହାତି ଭାବେ ଯେଉଁ ଜାଗାକୁ ଆମେ ବୁଲିବାକୁ ଯାଇଥିଲୁ, ଆପଣ ନିହାତି ଭାବେ ବୁଲିବାକୁ ଯିବେ ସେ ଜାଗାକୁ। ତ ଏଇଠି ମୁଁ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି, ରହିଲି।